ମୋନା ପକ୍ଷରୁ ପାଳିତ ହେଲା ଜାତିର ଜନକ ମହାତ୍ମାଗାନ୍ଧୀଙ୍କ ମହାପ୍ରଣାୟ ଦିବସ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ଜାତିର ଜନକ ମହାତ୍ମାଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ସଂଗଠନର ନେଳିଆବାଗ ସ୍ଥିତ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଆରଡିଏ ଏପିଡି ନୀଲୁ ମହାପାତ୍ର ବରେଣ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧିଜୀଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ।
ସ୍ୱାଧୀନ ଆଣିବା ପାଇଁ ଯେଉଁ ନେତୃତ୍ୱ ନେଇ ଯେଉଁ ସ୍ୱାଧୀନ ସଂଗ୍ରାମ ଚଳାଇଥିଲେ, ସଫଳ ହେଲେ। ଯେଉଁ ଅହିଂସା, ସତ୍ୟ ଏବଂ ସହନଶୀଳତା, ଏ ତିନିଟା ଜିନିଷକୁ ବେସିକ୍ ଷ୍ଟ୍ରାଟେଜି ସେ ନେଇଥିଲେ ଏବଂ ସେଇଟାକୁ ହାଇଲି ଆପ୍ରିସିଏଟ୍ କଲେ ୱାର୍ଲଡ ଲେଭେଲରେ। ଏଇ ପ୍ରୋସିଜିଓରରେ ଯେକୌଣସି ଦାବି ହେଉ, ଯେକୌଣସି ସମସ୍ୟା ହେଉ, ଯେକୌଣସି ଜିନିଷକୁ ସମାଧାନ ବା ହାସଲ କରିବା ପାଇଁ ହେଲେ ଏଇ ଯେଉଁ ଜିନିଷ ନିଶ୍ଚିତ ଭାବେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଏବଂ ଆଦୃତ। ଯେ ସତ୍ୟ, ଅହିଂସା, ସହନଶୀଳତା ମାଧ୍ୟମରେ ପ୍ରକୃତରେ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ। ମାତ୍ର 5 ମାସ 15 ଦିନ ସେ ସ୍ୱାଧୀନ ରାଷ୍ଟ୍ରର ବା ସ୍ୱାଧୀନତାର ସ୍ୱାଦ ସେ ଚାଖିନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ନଥିଲା ସ୍ୱାଧୀନତା ଚାଖିବା ପାଇଁ, କିନ୍ତୁ ଆକ୍ଚୁଆଲି ସେ ଯେଉଁ ପିରିୟଡ଼ଟା ଆକ୍ଚୁଆଲି ମାନେ କନଷ୍ଟିଟ୍ୟୁସନ, ସମ୍ବିଧାନ ପ୍ରଣୟନ ହବା ଏବଂ ଦେଶ ସ୍ୱାଧୀନ ହେବା ସେ ପିରିୟଡ଼ରେ ଆଉ ଯେଉଁ ପ୍ରକାର ସେ ଇଭିନ୍ ବି କହିଥିଲେ, ବରଂ ଇଂରେଜ ଯଦି ଆମକୁ ସ୍ୱାଧୀନତା ଦଉଥିଲେ, ଆମେ ଯେଉଁ ସ୍ୱାଧୀନ ହାସଲ କଲୁ, ତମେ ବରଂ ନେଇଯାଅ ଅଲିକି, ଜିନା ଅଲିକି ନେଇଯାଅ, ପ୍ରଧାନମନ୍ତ୍ରୀ କରିଦିଅ, ଭାରତକୁ ସ୍ୱାଧୀନ ହେଇଯିବ। କିନ୍ତୁ ନାହିଁ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏସବୁ ବିଭିନ୍ନ ସେ ସେତେବେଳେ ଚାରିଆଡ଼େ ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲା। ସେ ସେଠି ଅନୁଭବ କଲେ ପ୍ରକୃତରେ ସ୍ୱାଧୀନ ହେବା ପରେ ଇଏ ସବୁ କି ରାଜନୀତି।
ସଂଗଠନର ସଭାପତି ଆଇନଜୀବୀ ପ୍ରଭାକର ସାହୁ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ସମ୍ପାଦିକା ମମତା ମହାପାତ୍ର, ଉପଦେଷ୍ଟା ସୁବ୍ରତ କରଙ୍କ ସମେତ ଅଞ୍ଜଳି ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, କମଳାକାନ୍ତ ଦାସ, ସୀତାରାମ ପ୍ରଧାନ, ଜ୍ୟୋତ୍ସ୍ନା ପାଢ଼ୀ, ନିରଞ୍ଜନ ପରିଡ଼ା, ଶେଖ କରିମ, ପ୍ରସନ୍ନ ପାଢ଼ୀ, ସ୍ମୃତି ଦାସ, ଅର୍ଚ୍ଚନା ନନ୍ଦୀ, କଲ୍ୟାଣୀ ନନ୍ଦ, ଗୀତାଞ୍ଜଳି ସିଂ, ବସନ୍ତ ପ୍ରଧାନ, ରବି ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ଜାତିର ଜନକଙ୍କ ମହାପ୍ରଣାୟର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ବହୁ କଷ୍ଟ ସହି ଦେଶକୁ ସ୍ୱାଧୀନ କରିଥିବା ଗାନ୍ଧିଜୀଙ୍କୁ ଶେଷରେ ହତ୍ୟାର ଶିକାର ହେବାକୁ ପଡ଼ିଥିଲା ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ଆମ ପୃଥିବୀର, ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଯେଉଁ America, United States of America, ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ବାରାକ ଓବାମା ଯେତେବେଳେ ରାଷ୍ଟ୍ରପତି ଥିଲେ, ସେ ତାଙ୍କର ଓଭାଲ ଅଫିସରେ ତିନିଟି ଫଟୋ ରଖିଥିଲେ ଯେଉଁମାନଙ୍କ ଦ୍ୱାରା ସେ ପ୍ରଭାବିତ। ଜଣେ ଆବ୍ରାହମ ଲିଙ୍କନ, ଦ୍ୱିତୀୟରେ ରଖିଥିଲେ ମଝିରେ ମହାତ୍ମା ଗାନ୍ଧୀ, ତୃତୀୟରେ ମାର୍ଟିନ ଲୁଥର କିଙ୍ଗ ଜୁନିୟର। ଏଇ ତିନୋଟି ଫଟୋଚିତ୍ର କହୁଛି ସମଗ୍ର ବିଶ୍ୱକୁ ମହାତ୍ମା ଗାନ୍ଧୀଙ୍କ ସ୍ଥାନ କୋଉଠି। ତ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଯଦି ମହାତ୍ମା ଗାନ୍ଧୀଙ୍କୁ ପୂଜା କରିପାରେ, ତାଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିପାରେ, ଭାରତର ପ୍ରତ୍ୟେକ ଭାରତୀୟ ସେଇଥିରେ ଅତି କମରେ ଆଜିକା ଦିନରେ ଗର୍ବିତ ହେବା କଥା, ଆମେ ଭାରତୀୟ, ଆମେ ମହାତ୍ମା ଗାନ୍ଧୀଙ୍କ ଦେଶର ଭାରତୀୟ।
ପ୍ରାରମ୍ଭରେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ନୀରବ ପ୍ରାର୍ଥନା କରି ମହାନ ଆତ୍ମାଙ୍କ ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।